ସମସ୍ତଙ୍କୁ welcome math with Mukul. ତ ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ସେହି ତ୍ରିଭୁଜ ଏବଂ ତ୍ରିଭୁଜର ଭୂମି ସହ ସମାନ୍ତର ଏକ ସରଳ ରେଖା ତ୍ରିଭୁଜକୁ ଯେଉଁ ଦୁଇଟି ବିନ୍ଦୁରେ ଅନ୍ତର୍ବିଭାଜନ କରେ, ସେହି ଛେଦିତାଂଶ ଗୁଡ଼ିକ ସମାନୁପାତୀ ଅଟନ୍ତି। ଆମେ ଗୋଟିଏ ପରିସ୍ଥିତି ନେଇଥିଲେ ଅନ୍ତର୍ବିଭାଜନ ଏବଂ ଆଉ ଗୋଟେ ପରିସ୍ଥିତି ନେଲେ ବହିର୍ବିଭାଜନରେ ମଧ୍ୟ ସେହିପରି ଆମେ ପ୍ରମାଣ କରି ଦେଖେଇଲେ। ଆଜି ଆଉ ଗୋଟେ ପରିସ୍ଥିତି ନେବା, ସେହି ବହିର୍ବିଭାଜନର ଏକ ପରିସ୍ଥିତି। ଆମେ କହିପାରିବା କ'ଣ? ପରିସ୍ଥିତି 3। ତ୍ରିଭୁଜ ABC ସହ ସମାନ୍ତର ଏକ ସରଳ ରେଖା L BA ରଶ୍ମିକୁ X ବିନ୍ଦୁରେ ଏବଂ CA ରଶ୍ମିକୁ Y ବିନ୍ଦୁରେ ଛେଦ କରେ। ବୁଝିହେଲା? ଆମେ କ'ଣ ଲେଖିବା? ଏଠାରେ ଦତ୍ତ, ଏଠାରେ ତ୍ରିଭୁଜ ABC ର ଭୂମି BC ସହ ସମାନ୍ତର ସରଳ ରେଖା L BA। ଆମେ କ'ଣ କରିଥିଲେ? ତାର ପୂର୍ବ ପରିସ୍ଥିତିରେ AB ରଶ୍ମି ନିଆ ହେଇଥିଲା, ମାନେ ବି ଦିଗକୁ ଆମେ ବଢ଼ାଇଥିଲେ, କିନ୍ତୁ ବର୍ତ୍ତମାନ କ'ଣ ଏ ଦିଗରେ ଆମେ ଏହାକୁ ବଢ଼ାଇଲେ। BA ଓ CA ରଶ୍ମି ଦ୍ୱୟକୁ ଯଥାକ୍ରମେ ଦୁଇଟି ବିନ୍ଦୁ X ଓ Y ରେ ଛେଦ କରୁଛି ବା ଛେଦ କରେ। କ୍ଲିୟର? ପ୍ରାମାଣ୍ୟ, ଆମେ ପ୍ରାମାଣ୍ୟ କ'ଣ ପ୍ରମାଣ କରିବା? ଆମେ ସେହି ଅନୁପାତ ax by bx equal to ay by cy, ax by bx is equal to ay by cy, ପୂର୍ବ ଯେଉଁ ଆମ ପ୍ରାମାଣ୍ୟ ଥିଲା। ଏଥିରେ ଆମେ କ'ଣ କରିବା? ଅଙ୍କନ ଲାଗିବ ସାମାନ୍ୟ କ'ଣ BY ଏବଂ CX କୁ ଯୋଡ଼ିଦେବା। BY ଓ CX ଅଙ୍କନ କରାଯାଉ। ଏହାର ପ୍ରମାଣ ବହିରେ ଦେଇନାହିଁ, ବହିରେ କହିଛି କ'ଣ ନିଜେ ନିଜେ ତାକୁ ପ୍ରମାଣ କର। ଆମେ ତାକୁ ବର୍ତ୍ତମାନ ପ୍ରମାଣ କରିଦେବା। ତ ଅଙ୍କନ କରି କ'ଣ କରିବା? BY ଏବଂ CX କୁ ଆମେ ଅଙ୍କନ କରିଦେଲେ। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ତ୍ରିଭୁଜ AX ମାନେ ତ୍ରିଭୁଜ A B, sorry, AYB BYX, ଏହି ତ୍ରିଭୁଜକୁ ଆମେ ଲକ୍ଷ୍ୟ କରିବା। ହେଲା, BYX or BXY CYX, ଏହି ତ୍ରିଭୁଜକୁ ଆମେ ନେଇଯିବା। ଏହି ତ୍ରିଭୁଜ BXY ତ୍ରିଭୁଜ ଏବଂ AXY ତ୍ରିଭୁଜ ଏକା ଭୂମି BX ବା ଗୋଟିଏ ସରଳ ରେଖାରେ ଅବସ୍ଥିତ। କେଉଁ ତ୍ରିଭୁଜ? ଏହି ତ୍ରିଭୁଜ ଏବଂ ଏହି ତ୍ରିଭୁଜ। ତାହେଲେ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ ହେବ। ଠିକ୍ ସେହିପରି ଏହି ଦୁଇ ତ୍ରିଭୁଜ ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ ହେଲା X, ଏମାନଙ୍କର ଭୂମିର ଅନୁପାତ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ ହୋଇଯିବ। ହେଲା, ତ ଆମେ କ'ଣ କରିବା? ବର୍ତ୍ତମାନ ପ୍ରମାଣ କରିବା। ପୂର୍ବବତ୍ ପ୍ରମାଣ ହୋଇପାରିବ, ପୂର୍ବରୁ ଆମେ ଯେମିତି ପ୍ରମାଣ କରୁଥିଲେ ସେଇ ସବୁ ଲଜିକ୍ ଗୁଡ଼ାକ ଲଗେଇକି ପ୍ରମାଣ।
ତ୍ରିଭୁଜ BYX ଓ ତ୍ରିଭୁଜ BYX ଓ ତ୍ରିଭୁଜ AYX ର ଭୂମି ଦ୍ୱୟ କିଏ କେଉଁ ସରଳ ରେଖାରେ ଅବସ୍ଥିତ? BX ଏକ ସରଳ ରେଖା BX ରେ ଅବସ୍ଥିତ। ଜଣାପଡ଼ୁଛି ଏଇଟା BX ସରଳ ରେଖାରେ BX ଏବଂ AX ରହିଛି ଏବଂ ସେମାନଙ୍କର ସାଧାରଣ ଶୀର୍ଷ କିଏ? Y ହେଲା। YBX और BXY, BYX, AYX, ଯେଉଁ ନାଁ ନେଲେ ବି ଚଳିବ। ତ ଆମେ ଲେଖି କ'ଣ ପାରିବା? ତ୍ରିଭୁଜ, ଅତଏବ ତ୍ରିଭୁଜ AYX ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BYX ର କ୍ଷେତ୍ରଫଳ ସମାନ AX by BX ଲେଖି ହେବ। AX by BX ସେହି ଅନୁରୂପ ଭୂମିଦ୍ୱୟର ଅନୁପାତ ସହ ସମାନ ହେଲା। ଏହାକୁ ଆମେ 1 ନାଁ ଦେଇଦେଲେ। ପୁଣି କ'ଣ ହେବ? ତ୍ରିଭୁଜ ଲେଖି ଲେଖି ଆମେ କରିଦେବା। ତ୍ରିଭୁଜ CXY, CXY ଓ ତ୍ରିଭୁଜ AXY, AXY ଏବଂ CXY ତ୍ରିଭୁଜର ଭୂମିଦ୍ୱୟ ଏକ ସରଳ ରେଖା, କେଉଁ ସରଳ ରେଖାରେ ଅଛନ୍ତି? CY ସରଳ ରେଖାରେ ଅବସ୍ଥିତ ଏବଂ ସେମାନଙ୍କର ସାଧାରଣ ଶୀର୍ଷ କେଉଁଟା ହେବ ବର୍ତ୍ତମାନ? X, AXY, CXY ଦୁଇଟି ତ୍ରିଭୁଜ ଏବଂ ସାଧାରଣ ଶୀର୍ଷ ହେଲା X। ଅତଏବ ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ ସମାନ AY by CY। ଆମର ଦ୍ୱିତୀୟ ଉକ୍ତି ଆମେ ପାଇଲେ। ବୁଝିହେଲା ପିଲାମାନେ? କ'ଣ ହେବ? ଅନୁରୂପ ଭୂମିମାନଙ୍କର ଅନୁପାତ ସହ ସମାନ। ଏହି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସେହି ଅନୁରୂପ ଭୂମିମାନଙ୍କର କ୍ଷେତ୍ରଫଳର ଅନୁପାତ ସହ ସମାନ ହେଲା। ଏଇଟା ଗଲା ସେଇ ଅନୁପାତ କଥା। ବର୍ତ୍ତମାନ ଆମକୁ ଦତ୍ତ ଅଛି BC ସହ L ସରଳ ରେଖା, L ସରଳ ରେଖା ସମାନ୍ତର ଅଟେ। ଆଉ ଗୋଟିଏ ଆମେ ଏଥିରେ ଲକ୍ଷ୍ୟ କରିବା ଯେ ତ୍ରିଭୁଜ BYX ଏବଂ ତ୍ରିଭୁଜ CXY और ଆଉ କ'ଣ ନେଇପାରିବା? ତ୍ରିଭୁଜ YBC ଏବଂ XBC ଭୂମି BC, ଭୂମି ହେଇଗଲା BC ଏବଂ ସମାନ୍ତର ସରଳ ରେଖା L ଏବଂ BC ମଧ୍ୟରେ ଅବସ୍ଥିତ ହେବାରୁ ଏମାନଙ୍କର କ୍ଷେତ୍ରଫଳ ସମାନ, XBC ଏବଂ YBC। ବୁଝିହେଲା? ହେବ, ତାକୁ ଲେଖିଦେବା ବର୍ତ୍ତମାନ।
ତାପରେ ଆମେ କ'ଣ କରିବା? ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ତ୍ରିଭୁଜ BXY ଏବଂ CYX, ଏହି ତ୍ରିଭୁଜ ଏବଂ ଏହି ତ୍ରିଭୁଜକୁ ଲକ୍ଷ୍ୟ କର। କ'ଣ ଏହା ସମାନ୍ତର ରେଖା BC ଏବଂ L ମଧ୍ୟରେ ରହିଛି ଏବଂ ଏ ଦ୍ୱୟର ଭୂମି ହେଲା XY, ଅର୍ଥାତ୍ ସେମାନେ ସମାନ ଭୂମି ଉପରେ ଅବସ୍ଥିତ ଏବଂ ସମାନ୍ତର ସରଳ ରେଖା L ଏବଂ BC ମଧ୍ୟରେ ଅବସ୍ଥିତ ହେବାରୁ ଏ ଦ୍ୱୟର କ୍ଷେତ୍ରଫଳ ବର୍ତ୍ତମାନ ସମାନ ହୋଇଯିବ। ବୁଝିହେଲା? ଆମେ ଲେଖିପାରିବା ପୁଣି ତ୍ରିଭୁଜ BYX ଓ ତ୍ରିଭୁଜ CXY ଏକାଭୂମି XY ଏବଂ ଭୂମି ଏକା ଅଛି XY ଏବଂ ସମାନ୍ତର ସରଳ ରେଖା, ରେଖା ଲେଖିଲେ ବି ଚଳିବ, କିନ୍ତୁ ଅତ୍ୟୁକ୍ତି ନାହିଁ, L ଓ BC ମଧ୍ୟରେ ଅବସ୍ଥିତ। So we can write କ'ଣ ଆମେ ଲେଖିପାରିବା କ'ଣ? It implies that ତ୍ରିଭୁଜ BYX or BXY, ତ୍ରିଭୁଜ BYX ର କ୍ଷେତ୍ରଫଳ ସମାନ ତ୍ରିଭୁଜ CXY ର କ୍ଷେତ୍ରଫଳ। ଏହା ପାଇଲେ ଆମେ କ'ଣ 3 ନମ୍ବର ଉକ୍ତି। ତ କ'ଣ କରିବା ବର୍ତ୍ତମାନ? BYX ସମାନ ହୋଇଗଲା ଏବଂ CXY ତା ସହିତ ଆମେ ସମାନ ବୋଲି ତାର କ୍ଷେତ୍ରଫଳ ପ୍ରମାଣ କରିଦେଲେ। ତ ଆମେ ଲେଖି କ'ଣ ପାରିବା? ବର୍ତ୍ତମାନ ତ୍ରିଭୁଜ BXY, ତ୍ରିଭୁଜ ନା ସରି, ତ୍ରିଭୁଜ AXY, ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXY ର କ୍ଷେତ୍ରଫଳ AXY ବଦଳରେ ଆମେ କ'ଣ ଲେଖିପାରିବା? AXY ମୁଁ ଲେଖିଲି, ବିଭକ୍ତ BXY ଏବଂ CXY ଆମେ ସମାନ ବୋଲି ବର୍ତ୍ତମାନ BXY ଏବଂ CXY କୁ ସମାନ ବୋଲି ପ୍ରମାଣ କଲି। ତ ତ୍ରିଭୁଜ CXY ର କ୍ଷେତ୍ରଫଳ ହେବ। ଆମେ 3ରୁ ଏହା ପାଇଲେ ନାଇଁ କି? କିନ୍ତୁ ଆମେ 1 ଏବଂ 2ରେ କ'ଣ ପ୍ରମାଣ କରିଛେ? AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ BXY ତ୍ରିଭୁଜର କ୍ଷେତ୍ରଫଳର ପରିମାଣ ହେଉଛି AX by BX। ଏବଂ ଠିକ୍ ସେହିପରି AXY ତ୍ରିଭୁଜର କ୍ଷେତ୍ରଫଳ ଏବଂ CXY ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ AY by CY ଅଟେ। ତ ଆମକୁ ଯାହା ପ୍ରମାଣ କରିବାର ଥିଲା ଆମେ ପ୍ରମାଣ କରି ଦେଖାଇଲେ AX by BX is equal to AY by CY। 1 ଓ 2 କ୍ଲିୟର ହେଲା? ଏ ପ୍ରକାରେ ଆମେ ତିନୋଟି ପରିସ୍ଥିତି ଆଲୋଚନା କଲେ, ଅନ୍ତର୍ବିଭାଜନ ଏବଂ ବହିର୍ବିଭାଜନର ଦୁଇଟି ପରିସ୍ଥିତି ଆମେ ତାର ପ୍ରମାଣ ମଧ୍ୟ କରିକି ଦେଖେଇଲେ। ବୁଝିହେଲା? ତାପରେ ଥେଲିସ୍ ଉପପାଦ୍ୟର ବିପରୀତ କଥନ ମଧ୍ୟ ବା ବିପରୀତ ମଧ୍ୟ ସତ୍ୟ ଅଟେ, ଏହା ଆମକୁ ପ୍ରମାଣ କରିବାକୁ ପଡ଼ିବ। ଥେଲିସ୍ ଉପପାଦ୍ୟ କ'ଣ ଥିଲା? ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁ ସହ ସମାନ୍ତର ଏକ ରେଖା ତ୍ରିଭୁଜକୁ, ମାନେ ଅନ୍ୟ ଦୁଇ ବାହୁକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରେ, ସେମାନଙ୍କର ଛେଦିତାଂଶ ଗୁଡ଼ିକ ସମାନୁପାତୀ ଅଟନ୍ତି। ତାର ଓଲଟା କ'ଣ? ଯଦି ତ୍ରିଭୁଜର ଦୁଇଟି ବାହୁ, ମାନେ ଗୋଟିଏ ସରଳରେଖା ତ୍ରିଭୁଜର ଯେକୌଣସି ଦୁଇଟି ବାହୁକୁ ସମାନୁପାତରେ ଛେଦ କରେ, ତାହେଲେ ତାହା ତୃତୀୟ ବାହୁ ସହ ସମାନ୍ତର ହେବ। ତାର ବିପରୀତ କଥନ ବୁଝିଗଲା। ବର୍ତ୍ତମାନ ତା ଆମେ ଆଲୋଚନା କରିବା। ଉପପାଦ୍ୟ 1ର ବିପରୀତ କଥନ ସମ୍ବନ୍ଧୀୟ ଆଲୋଚନା, ମାନେ କେଉଁ ଲଜିକ୍ ନେଇକି ଆମେ ତାକୁ ପ୍ରମାଣ କରିବା, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। କ'ଣ ସେ ବିପରୀତ କଥନ? ଏକ ତ୍ରିଭୁଜର ଦୁଇ ବାହୁକୁ, ସାମାନ୍ୟ କଥନଟି କ'ଣ? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା, ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ସରଳ ରେଖା ତୃତୀୟ ବାହୁ ସହ ସମାନ୍ତର ରେଖା ବା ସରଳ ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ, ଯେଉଁ ବାହୁଟି ଛେଦ ସେ କରିନି, ତୃତୀୟ ବାହୁ ସହ ସମାନ୍ତର। ଏହାକୁ ଆମେ ପ୍ରମାଣ କରିବା ବର୍ତ୍ତମାନ। ହେଲା ତ? ଏହି ଉକ୍ତିକୁ ପ୍ରମାଣ କରିବା ପାଇଁ ଆମେ ନିମ୍ନ ମତେ ଅବସ୍ଥିତି ନେଇପାରିବା। ଏପରି ଏକ ଓ ଏକ୍ସ ଗୋଟେ ରଶ୍ମି ହେଲା ଏବଂ ଓ ୱାଇ ଗୋଟେ ରଶ୍ମି ହେଲା ଏବଂ PQRS, PQRS ଚାରୋଟି ବିନ୍ଦୁ, ଯେପରିକି OP is equal to ଏଇସବୁ ବାହୁ ଗୁଡ଼ିକ ପରସ୍ପର ସମାନ। ବୁଝିଲା? OP is equal to PQ is equal to QR is equal to RS। ଠିକ୍ ସେହିପରି MN KLMN, KLMN, OY ରଶ୍ମିରେ ଚାରୋଟି ବିନ୍ଦୁ ଯଥାକ୍ରମେ KLMN, ଯେପରି OK is equal to KL is equal to LM is equal to MN ହେଲା। ଚିତ୍ରରେ OX ରଶ୍ମି ଉପରେ PQRS ଏପରି ଚାରୋଟି ବିନ୍ଦୁ ଯେପରି OP is equal to PQ is equal to QR is equal to RS ଏବଂ OY ଉପରେ, OY ରଶ୍ମି ଉପରେ KLMN ଚାରୋଟି ବିନ୍ଦୁ ଯେପରି OK is equal to KL is equal to LM is equal to MN ହେଲା। ତ ଆମେ କ'ଣ ପାଇବା? RM କୁ ଯୋଡ଼ିଦେଲା ଏବଂ SN କୁ ମଧ୍ୟ ଆମେ ଯୋଡ଼ିଦେଲେ ହେଲା। RM ଏବଂ SN କୁ ଯୋଡ଼ିଦେଲେ। ଲିଭିଦେବା ଏଟା। RM ଓ SN ଅଙ୍କନ କରାଯାଇଛି। RM ଓ SN ଅଙ୍କନ କରାଗଲା। କ'ଣ ହେବ ବର୍ତ୍ତମାନ? OR by RS, OR by RS, ଅତଏବ OR by RS କେତେ ହେବ? OR ଏହା ଯଦି ଗୋଟିଏ ଏକକ ହୁଏ, 1 1 2 1 3 ହେଇଗଲା। OR ଏବଂ RS ଟା ଗୋଟିଏ ଏକକ, ତା ଅନୁପାତ କେତେ ହେବ? 3:1। ବୁଝିହେଲା? 1। ପୁଣି OM is to MN, ତାର ଅନୁପାତ ମଧ୍ୟ 3:1, ଭାଗେ 2 ଭାଗ 3 ଭାଗ ହେଲା। ଏହା ହେଲା 2। ତ 1 ଏବଂ 2ରୁ କ'ଣ ପାଇବା? It implies that 1 ଓ 2ରୁ ଆମେ ପାଇବା OR by RS is equal to OM by MN. OR by RS is equal to OM by MN. ହେଲା? ତା ଅର୍ଥ କ'ଣ? ତ୍ରିଭୁଜ SON ରେ RM ରେଖା, ତ୍ରିଭୁଜ SON ରେ RM ରେଖା OR ଏବଂ SR କୁ ଏବଂ OM ଏବଂ MN କୁ ସମାନୁପାତରେ ଛେଦ କରୁଛି, OS ଏବଂ ON କୁ। ହେଲା, ଲେଖିଦେବା ଆମେ। ଅର୍ଥାତ୍ ତ୍ରିଭୁଜ SON ରେ RM ରେଖା OS ଓ ON କୁ ସମାନୁପାତରେ ଛେଦ କରୁଛି। 3:1 3:1 ରେସିଓରେ ଛେଦ କଲା। ତ ଆମେ ଯଦି ମାପିବା, ପ୍ରୋଟ୍ରାକ୍ଟର ସାହାଯ୍ୟରେ ଦେଖିବା, ଏହି ଦୁଇ କୋଣ ସମାନ ହୋଇଯିବ ଏବଂ ଏହି ଦୁଇ କୋଣ ସମାନ ହୋଇଯିବ। ତାହେଲେ ସମାନ RM ଏବଂ SN ସମାନ୍ତର ହୋଇଯିବେ। ବୁଝିହେଲା? RM ସମାନ୍ତର SN ହୋଇଯିବ। ଏହି ଯୁକ୍ତିକୁ ନେଇ ଆମେ ସେହି ଥେଲିସ୍ ଉପପାଦ୍ୟର ବିପରୀତ କଥନ ଆମେ କରିପାରିବା ବା ପ୍ରମାଣ କରିପାରିବା। ବୁଝିଗଲା? ତ ଆମେ ପରବର୍ତ୍ତୀ କ୍ଲାସ୍ରେ ସେହି ଥେଲିସ୍ ଉପପାଦ୍ୟର ବିପରୀତ କଥନ, ଯାହା ଆମେ ବର୍ତ୍ତମାନ ସାମାନ୍ୟ କଥନ ଲେଖିଥିଲେ, ତାକୁ ଏହିସବୁ ଯୁକ୍ତିକୁ ନେଇ ତାକୁ ଆମେ ପ୍ରମାଣ କରିବା। ବୁଝିହେଲା? ଆଶା କରୁଛି ପିଲାମାନେ ଆଜି ପଠିତ ବିଷୟଟିକୁ ଭଲ ଭାବରେ ବୁଝିଥିବେ। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।